ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆସନ୍ତୁ ଇଣ୍ଟରଭ୍ୟୁ କିପରି ପ୍ରସ୍ତୁତ ହେବେ ଏଇ ସିରିଜରେ ଆମେ trick number 4, and this the last trick actually, so as per my bucket. So ଏଇ ଟ୍ରିକ୍ ଉପରେ ଆମେ ଟିକେ ଡିସ୍କସନ୍ କରିବା। ଟ୍ରିକ୍ ନମ୍ବର 4 ଏଇଟା ବହୁତ ସିମ୍ପଲ, ବହୁତ ଏକ୍ସାଇଟିଂ, ବହୁତ ଚାର୍ମିଂ ଟ୍ରିକ୍ ଆକ୍ଚୁଆଲି। ଆପଣଙ୍କୁ ଏଇଟା ବହୁତ ପସନ୍ଦ ହବ, ସବୁବେଳେ ଆପଣ କରିବାକୁ ବହୁତ ଭଲ ପାଇବେ। ଓକେ, ନାଉ ଏଥିରେ ମୁଁ କ'ଣ କହୁଛି କି ଆପଣ କ'ଣ କରନ୍ତୁ, ଇଣ୍ଟରନେଟରୁ ଇଣ୍ଟରଭ୍ୟୁରେ ଫ୍ରିକ୍ୱେଣ୍ଟଲି ଆସ୍ଡ କ୍ୱେଶ୍ଚିନ୍ ମାନଙ୍କର ଗୋଟେ ଲିଷ୍ଟ କାଢ଼ି ଦିଅନ୍ତୁ। ପ୍ରାୟ ସବୁ ୱେବସାଇଟରେ ମିଳିଯିବ frequently asked questions, ମାନେ how to start when the discussion starts, what is the first question they ask? Tell something about yourself. What is the next question they ask? They ask something about technology. What is the third question they ask? They ask something in depth about technology. What is the fourth question? About probably process, about probably operations, services, କିମ୍ବା ଆଉ କୋଉ ଜିନିଷ ଗୁଡାକ ଉପରେ ପଚାରୁଥିବେ। ଓକେ, ତ ଆପଣ ଇଣ୍ଟରଭ୍ୟୁର ମେନ୍ ଇଣ୍ଟରଭ୍ୟୁ, HR round, ଏହାର ଫ୍ରିକ୍ୱେଣ୍ଟଲି ଆସ୍ଡ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଡାଉନଲୋଡ କରିଦିଅନ୍ତୁ। ସେଥିରୁ ଦି ତିନିଟା କ୍ୱେଶ୍ଚିନ୍, ମାନେ ବହୁତ କମନ କ୍ୱେଶ୍ଚିନ୍ ଯୋଉଟା, ତାର ଗୋଟେ ଲିଷ୍ଟ ବନେଇ ଦିଅନ୍ତୁ। ବର୍ତ୍ତମାନ ଆପଣ ନିଜ ମୋବାଇଲକୁ ଭିଡ଼ିଓ ରେକର୍ଡିଂ ମୋଡରେ ରଖିକିରି 4 ଫୁଟ ଦୂରରେ ବସି, କାରଣ ପ୍ରାୟ ଇଣ୍ଟରଭ୍ୟୁଅର ମାନେ ଗୋଟେ ଏକ୍ରସ୍ ଦ ଟେବୁଲ ବସିଥିବେ, ମାନେ ଟେବୁଲ ଆରପଟରେ ବସିଥିବେ ଏବଂ ହାର୍ଡଲି 1 ମିଟର କି 2 ମିଟର କି 1.5 ମିଟର୍ସ, ମାନେ 4 ଫୁଟର ଡିଷ୍ଟାନ୍ସ ଥିବ। କେତେବେଳେ ମଲ୍ଟି ଇଣ୍ଟରଭ୍ୟୁଅର ଇଣ୍ଟରଭ୍ୟୁ, କେତେବେଳେ ସିଙ୍ଗଲ ଇଣ୍ଟରଭ୍ୟୁଅର ଇଣ୍ଟରଭ୍ୟୁ। ତ ମଲ୍ଟି ଇଣ୍ଟରଭ୍ୟୁ ଇଣ୍ଟରଭ୍ୟୁରେ ବି ଆପଣଙ୍କୁ ଚାରିପଟକୁ ଅନେଇବାକୁ ପଡ଼ିବ, ସେମାନଙ୍କୁ ସମସ୍ତଙ୍କୁ ଅନେଇବାକୁ ପଡ଼ିବ। ଆଉ ସିଙ୍ଗଲ ଇଣ୍ଟରଭ୍ୟୁଅର ଇଣ୍ଟରଭ୍ୟୁରେ ଆପଣଙ୍କୁ just eye to eye contact କରିକିରି କଥା ହେବାକୁ ପଡ଼ିବ। ତ ଆପଣ ଭିଡ଼ିଓ ରେକର୍ଡିଂ ମୋଡରେ ମୋବାଇଲକୁ ରଖିକି ଏଇଟା ପ୍ରାକ୍ଟିସ କରନ୍ତୁ। ଯେତିକି ଆପଣ ପ୍ରାକ୍ଟିସ କରିବେ, ସେତିକି ଦେଖିବେ ଆପଣ ତାପରେ ସେ ଭିଡ଼ିଓଟାକୁ ଦେଖିଲେ ଆପଣ ନିଜେ ଜାଣିପାରିବେ କି ଓ ଓକେ, ଏଇ ଜାଗାରେ ମୁଁ ଏମିତିଆ ନ କରିକି ସେମିତି କରିଥିଲେ ଭଲ ହେଇଥାନ୍ତା, ଏଇ ଜାଗାରେ ସେମିତି କରିଥିଲେ ଭଲ ହେଇଥାନ୍ତା। ନିଜେ ସେଇ ଭିଡ଼ିଓକୁ ବିଶ୍ଳେଷଣ କରନ୍ତୁ, ଅନୁଧ୍ୟାନ କରନ୍ତୁ, ସମୀକ୍ଷା କରନ୍ତୁ, review, look at it, look at it, play it, play it, play it, play it. ବହୁତ ଥର ପ୍ଲେ କରନ୍ତୁ। ଯେତେ ଥର ପ୍ଲେ କରିବେ, ଆପଣ ଦେଖିବେ ଏୟା ଏୟା ଭୁଲ ହଉଛି, ସେୟା ସେୟା ଭୁଲ ହଉଛି। ଆପଣ କାଗଜରେ ଲେଖିଦେବେ ଏୟା ଏୟା ଭୁଲ ହଉଛି। ତାପରେ ଜଣେ ସିଜନ୍ଡ ଇଣ୍ଟରଭ୍ୟୁଅର, ମାନେ ଆପଣଙ୍କର ସାଙ୍ଗସାଥି କିମ୍ବା ସେକେଣ୍ଡାରୀ ରିଲେସନରେ ଯଦି ଆପଣ ଗୋଟେ ସିଜନ୍ଡ ଇଣ୍ଟରଭ୍ୟୁଅର କାହାର କଣ୍ଟାକ୍ଟ ପାଉଛନ୍ତି, ତାଙ୍କୁ ଏଇଟା ଫରୱାର୍ଡ କରିକି ଆଗ ତାଙ୍କ ସହିତ କଥା ହେଇଯାଆନ୍ତୁ ଯେ "I was trying to do some mock practice actually, mock interview practice at home. ମୁଁ ଏ ଭିଡ଼ିଓଟା ଆପଣଙ୍କୁ ପଠାଉଛି, can you please look at it and let me know whether my accent, whether my way of speaking, whether my way of explaining the things is correct or not, କିମ୍ବା any scope of improvement ଅଛି କି ନାହିଁ?" ତ ତାହେଲେ ସିଏ ତାର ଆନ୍ସର ଆପଣଙ୍କୁ ଦେବେ। ତା ଛଡ଼ା ଯେତେ ବଡ଼ କମ୍ପାନୀ, ମାନେ 6 Sigma, CMM level 5, PCMM, PCMMI level 5 ର କମ୍ପାନୀ ଯେତିକି, ସେମାନଙ୍କର ଯେଉଁମାନେ ସିନିୟର ରିସୋର୍ସେସ୍, ତାଙ୍କର ଏକ୍ଜିକ୍ୟୁଟିଭ ଲେୟାର ରିସୋର୍ସେସ୍, ତାଙ୍କ ସହିତ ଯଦି ଆପଣ ଟିକେ କଣ୍ଟାକ୍ଟ କରିପାରିବେ ବହୁତ ଭଲ ହୁଅନ୍ତା। ଏବଂ ତାଙ୍କ ସହିତ ଯଦି ଏ ଭିଡ଼ିଓଟା ସେୟାର କରିପାରିବେ ଆଉ ତାଙ୍କ ପରାମର୍ଶ ମାଗିପାରିବେ, ତାଙ୍କ ସଜେସନ ମାଗିପାରିବେ, they will actually give you some vital clues. ସେଇ ଯୋଉ କ୍ଲୁ ଗୁଡ଼ା ଆପଣଙ୍କୁ ମିଳିବ, ଆପଣଙ୍କୁ ସିଏ କହିବେ ଯେ "Oh, you need not be actually so formal, ଏତେ ଫର୍ମାଲ ବି ହେବା ଦରକାର ନାହିଁ, ଟିକେ ଲାଇଟଲି ବି ତମେ କଥା ହେଇପାରିବ ଆଉ ତାପରେ ଏତେ ଟେକ୍ନିକାଲ ଇନଡେପ୍ଥରେ ଜଣେଇବା ଦରକାର ନାହିଁ। And moreover, you should not just sit and answer when you are answering a technical question. You may prefer to go to the white board." ଯେତେବେଳେ ଆପଣ ଟେକ୍ନିକାଲ ଇଣ୍ଟରଭ୍ୟୁ ଦଉଛନ୍ତି, ଆପଣ ବସିକିରି ଜଷ୍ଟ ଇଣ୍ଟରଭ୍ୟୁ ଦେବା ଆଉ ଥିଓରି କହି ଚାଲିବା, ସେଟା ବେଶୀ ପ୍ରିଫରେବଲ ନୁହେଁ। ପ୍ରିଫରେବଲ ହେଉଛି ଯଦି ଆପଣ ହ୍ୱାଇଟ୍ ବୋର୍ଡରେ ତାର ଆର୍କିଟେକ୍ଚର କରିକି ଦେଖାଉଛନ୍ତି, ତାର ଲ୍ୟାଣ୍ଡସ୍କେପିଂ କରିକି ଦେଖାଉଛନ୍ତି, ଯଦି ତାର ସର୍ଭର ଟେକ୍ନୋଲୋଜି ଗୁଡ଼ା ଦେଖାଉଛନ୍ତି, ଯଦି ତାର ଟେକ୍ନୋଲୋଜିଟା ଆପଣ ଶୋ କରୁଛନ୍ତି, ତ ଏଇସବୁ ଜିନିଷ ସେମାନେ ଆପଣଙ୍କୁ ବତେଇବେ। ତ ସେଇଗୁଡ଼ା ପୁଣି ଆପଣ ପ୍ରାକ୍ଟିସ କରିବେ, ପୁଣି ଆଉ ଗୋଟେ ଭିଡ଼ିଓ ବନେଇବେ, ପୁଣି ତାକୁ ରିଫାଇନ୍ କରିବେ, ଆହୁରି refine, fine tuning, fine tuning, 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 refining, refining, refining କରି ପୁଣି ତାଙ୍କୁ ପଠେଇବେ। ଦେଖିବେ ସେମାନେ ସାଟିସ୍ଫାଏଡ୍ ହେବେ କି ନାହିଁ। ନାଉ ମନେ ରଖନ୍ତୁ ଭାଇ ଭଉଣୀମାନେ, ଫିଜିକାଲ ଫିଟନେସ୍, ସ୍ମାର୍ଟ, ଚାର୍ମିଂ ଆଉ ପ୍ରଫେସନାଲ ଫର୍ମାଲ ବେଶ ହେଇଥିବା ଲୋକଙ୍କୁ ହିଁ ବେଶୀ ପ୍ରିଫର କରାଯାଏ। କିନ୍ତୁ ଏମିତିଆ ନ ହେଇଥିବା ଲୋକଙ୍କୁ, କ୍ୟାଜୁଆଲି ଯେଉଁମାନେ ଆସିଥାନ୍ତି, ହଙ୍କି ପଙ୍କି ଡ୍ରେସ୍ ପିନ୍ଧିକିରି, ଟାଟୁଜ, ଦେହରେ ଟାଟୁଜ ଥିବ, ଇଏ ସେ, ମାନେ ଚୁଟିଟା ଏମିତି କୁଣ୍ଡେଇଥିବେ, ଜେଲ୍ ଫେଲ୍ ଲଗେଇକିରି ଏମିତିଆ ଲେଖାଯାଉଥିବେ, ଯେମିତି କୁକୁଡ଼ାଟେ ଭଳିଆ ଦେଖାଉଥିବେ, ଗଞ୍ଜାଟେ ଭଳିଆ ଦେଖାଉଥିବେ, ତ all those people are not preferred, to be honest, actually by a efficient interviewer. ଗୋଟେ ଇଣ୍ଟରଭ୍ୟୁଅର ଯଦି ଫ୍ୟାସନ ଡିଜାଇନିଂ କମ୍ପାନୀ ପାଇଁ ଆପଣଙ୍କୁ ସିଲେକ୍ଟ କରୁଛି, ତାହେଲେ ସେ ସିଲେକ୍ଟ କରିବ।
କିନ୍ତୁ ଯଦି ଗୋଟେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଗୋଟେ ପ୍ରଫେସନାଲ ଜବ୍ ପାଇଁ ସିଲେକ୍ଟ କରୁଛି, ଯୋଉଠି ଫର୍ମାଲ ହବାଟା ବହୁତ ଜରୁରୀ, କାରଣ ଟୁମୋରୋ ଡେ ଆଫ୍ଟର ଆପଣ ହୁଏତ ଆପଣଙ୍କ କମ୍ପାନୀକୁ ରିପ୍ରେଜେଣ୍ଟ କରିବେ at the client place. So the company or the interviewer will obviously select those people who have very good physical fitness, smart, charming, professionally formal, ଆଉ ଯୋଉମାନଙ୍କର କଥାବାର୍ତ୍ତା ବି ସେମିତିଆ ହଉଥିବ, ଓକେ, ଯୋଉମାନେ ଲୁଜ୍ ଟକ୍ କରୁନଥିବେ। ତ ସବୁବେଳେ ମନେ ରଖନ୍ତୁ ନିଜ ପର୍ସନାଲିଟିଟାକୁ ଇମ୍ପ୍ରୁଭ କରିବା ପାଇଁ। ମୁଁ ଆଗକୁ ବି ଆପଣଙ୍କୁ ବତେଇବି ଏଗୁଡ଼ା ସବୁ କେମିତି କରିବେ, ଓକେ। ତ ସେଇଆ ମୁଁ ଆଜି କହିବା ପାଇଁ ଏ ଭିଡ଼ିଓଟା ତିଆରି କରିଥିଲି। ହୋପ୍ ଏ ଭିଡ଼ିଓଟା ଆପଣଙ୍କୁ ଭ୍ୟାଲୁ ଆଡିସନ୍ କରିବ। Thank you. ଜୟ ଜଗନ୍ନାଥ।